ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ଜାନୁଆରୀ 14, ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ୟା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଓକେ, ତ ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ଏଇ ମକର ସଂକ୍ରାନ୍ତିକୁ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ନାମରେ ସେଲିବ୍ରେଟ୍ କରାଯାଏ। ଯେମିତିକି ୟାକୁ କେରଳରେ କୁହାଯାଏ ପୋଙ୍ଗଲ ବୋଲି, ପଞ୍ଜାବରେ କହନ୍ତି ଲୋହଡ଼ି, ଆଉ ଆମର ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ସ ମାନଙ୍କରେ ୟାକୁ କହନ୍ତି ମକର ସଂକ୍ରାନ୍ତି, ଆଉ ଗୁଜୁରାଟରେ ୟାକୁ ଉତ୍ତରାୟଣ ବୋଲି କହନ୍ତି। ତ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ନାମରେ ୟାକୁ ସେଲିବ୍ରେଟ୍ କରନ୍ତି। ଆଉ ତେଲେଙ୍ଗାନା ଷ୍ଟେଟ୍ରେ ୟାର ଫାର୍ଷ୍ଟ ଡେକୁ ଭୋଗି ବୋଲି କହନ୍ତି। ଏମାନେ ୟାକୁ 3 ଦିନ ସେଲିବ୍ରେଟ୍ କରନ୍ତି। ତ ଏଇ ମକର ସଂକ୍ରାନ୍ତିର ବହୁତ ପୌରାଣିକ ମାହାତ୍ମ୍ୟ ବି ଅଛି। ତା ଭିତରୁ ମୁଁ ଯାହା କିଛି ଜାଣିଛି, ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରୁଛି। ଆପଣମାନେ ଜାଣିଥିବେ ଯେ ମହାଭାରତରେ ଭୀଷ୍ମ ପିତାମହ ଥିଲେ, ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା। ତ ସେ ଆଜିର ଦିନକୁ ହିଁ ଚୁଜ୍ କରିଥିଲେ ଦେହତ୍ୟାଗ କରିବା ପାଇଁ। ତେଣୁ ୟାକୁ ମୋକ୍ଷ ପ୍ରାପ୍ତିର ଦିନ ବୋଲି କହନ୍ତି। ଆଉ ଭାଗବତ ଅନୁସାରେ ମାତା ଗଙ୍ଗା ଭଗୀରଥଙ୍କ ପଛେ ପଛେ କପିଳ ମୁନିଙ୍କ ପାଖକୁ ଯାଇଥିଲେ, ଯାହାଫଳରେ କି ଭଗୀରଥଙ୍କର ସବୁ ପୁତ୍ରମାନେ ଉଦ୍ଧାର ହେଇଥିଲେ। ସେଥିପାଇଁ ୟାକୁ ପାପନାଶକ ଦିନ ବୋଲି ମଧ୍ୟ କହନ୍ତି। ତ ଆପଣମାନେ ସବୁ କ'ଣ କ'ଣ ୟାର ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି ଜାଣିବା ପାଇଁକି ଷ୍ଟେ ଟ୍ୟୁନ୍। ଏମାନଙ୍କର ଏଠି ତେଲେଙ୍ଗାନା ସାଇଡ଼୍ରେ ଯେଉଁ ଆମର ଭୋଗି ଦିନ, ମାନେ ମକର ସଂକ୍ରାନ୍ତିର ଫାଷ୍ଟ ଡେରେ ପୁରା ଘର ସାମ୍ନାରେ ପୁରା ହଳଦୀ ପାଣି ପକେଇକି ଲିପିଥାନ୍ତି, ପୁରା କ୍ଲିନ୍ କରିଥାନ୍ତି ଆଉ ବହୁତ ବଡ଼ ବଡ଼ ରଙ୍ଗୋଲି ସବୁ କରିଥାନ୍ତି। ପୁରା ସମସ୍ତଙ୍କ ଘର ସାମ୍ନା ପୁରା କଲରଫୁଲ୍ ଦିଶୁଥାଏ। ଆଉ ଏଠି ଆମର ଆଣ୍ଟିଙ୍କ ଘର ସାମ୍ନାରେ ବି ଆଜି ଗୋଟେ ବହୁତ ବଡ଼ ରଙ୍ଗୋଲି କରିଛନ୍ତି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେମିତି ଟାଇପ୍ରେ ସେମାନେ ରଙ୍ଗୋଲି ବନେଇଛନ୍ତି। ଚାଲନ୍ତୁ।
ऊपर से बोले, पैसा किसका गिरा है? मैं जाके देखा तो वो बोले, नहीं, डुप्लीकेट होगा, गिरा होगा।
300 मेरा, 200 तुम्हारा, 500 का। 500 का नहीं, और बाद में दिया ऐसा।
तो मैं सोचा, मैं पूछा, हम लोग का कपड़ा किसी में है? मैं तो पॉकेट में जब वॉश करते हैं पॉकेट में, बोला इधर आंटी का होगा, नहीं तो ऊपर का होगा।
क्या बेटा, अकेला है ना, अकेला है ना? नाइट को एक बार।
हाँ।
ଏଠି ବି ସବୁ କେତେ ସୁନ୍ଦର ରଙ୍ଗୋଲି ବନା ହେଇଛି। ଓକେ, ଆଜିର ଆମର ଲଞ୍ଚରେ ହେଇଛି ଭାତ, ଫୁଲକୋବି ଆଳୁ ବିନ୍ସ ଭଜା, ଆଉ ଏଇଟା ହେଲା କର୍ଡ଼ ଆଚାର, ଆଉ ଏଇଟା ହେଉଛି ସୋୟାବିନ୍ ଆଳୁ ଝୋଳ।
ଶୁଦ୍ଧିः ପ୍ରକୃତିସା କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ केशोपर्यं लवणमनुष्याणां ब्रह्महत्या विभुवति सर्वो।
ଆମର ପୁରା ସବୁ କାମ ସରିଲାଣି, ଖାଇବା ପିଇବା ସରିଲା। ଆଉ ପୁଅ ପୁରା ଏବେ ନିଘୋଡ଼ ନିଦରେ ଶୋଇଯାଇଛି। ଦେଖନ୍ତୁ କେମିତି ବହୁତ ବଦମାସ ହେଲା ହେଇକି ଫାଇନାଲି ଶୋଇଛି ସେ ଏବେ ଟିକେ। ଆଉ ଫାଇନାଲି ଆମମାନଙ୍କୁ ଟିକେ ଏବେ ରେଷ୍ଟ। ଆମ ହଜବେଣ୍ଡ କ'ଣ କରୁଛନ୍ତି ଦେଖନ୍ତୁ। ଟିଭିଟା ସେପଟେ ଅନ୍ କରିଦେଇଛନ୍ତି, ରିମୋଟଟାକୁ ହାତରେ ଧରି ଦେଇଛନ୍ତି ଆଉ ଘୁଙ୍ଗୁଡ଼ି ମାରୁଛନ୍ତି। ଆରେ କ'ଣ କ'ଣ କ'ଣ, ପାପାକୁ ମାରନ୍ତିନି ବେଟା। ଚଢ଼ିବୁ, ଚଢ଼ିଯା ତ ପାପା ଉପରେ, ଚଢ଼ିଯା ତ, ଚଢ଼ିଯା ପାପା ଉପରେ ଚଢ଼ିଯା। ଉଫ୍ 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 ଉଫ୍, ବାପରେ କି ରାଗ ୟାର। ଚଢ଼ିବୁ? ଆରେ ୟାର ବେଟା, ପାପା କାମ କରିବେ କି ତୋତେ ଧରିକି ବସିବେ? ସେ ତାଙ୍କର ଦେଖ, ବାର୍ଥଡେ ସେଲିବ୍ରେଟ୍ କରୁଛନ୍ତି, ଗଙ୍ଗମ ଷ୍ଟାଇଲ୍ କରୁଛନ୍ତି। ଟିକେ କରିଦେ ତ ବେଟା ତୁ ଗଙ୍ଗମ ଷ୍ଟାଇଲ୍। ବାପା, ଏ କ'ଣ, ଏ କ'ଣ? ଆରେ କି ଗେଲ ସେ। Very good evening to everyone. ଆଜି ମକର ସଂକ୍ରାନ୍ତି ସ୍ପେଶାଲ ପାଇଁ ମୋର ହଜବେଣ୍ଡ କିଚେନରେ କ'ଣ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ମୋ ସାଙ୍ଗରେ କିଚେନକୁ। କ'ଣ ବନାଉଛ?
Meal maker chilli.
Chilli soybean. ତୁମେ ପୁରା କୋବି ବାହାର କରିଥିଲ ନା କ'ଣ?
କୋବି ବି ହବ, ସବୁ ହବ।
ଦେଖି ଏମିତି ଏମିତି ସବୁ କ'ଣ ଛିନଛତର ହେଇଯାଇଛି।
ଟିକେ ସେମିତି ହୁଏ।
ଆଚ୍ଛା, ଓହୋ, ଆଚ୍ଛା, ସେପଟେ କୋବିକୁ ବି କାଟିକିନା ରଖିଦେଇଛନ୍ତି ଆଉ ବେସନର ଘୋଳ ବି ତିଆରି କରିଦେଇଛନ୍ତି। ପ୍ରଥମେ ସୋୟାବିନ୍, ଏତେ ଲୁଣ ବଗେରା ସବୁ ଦେଇଛ?
Yeah, everything done.
Hey, let's see how is the taste. ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା ସୋୟାବିନ୍। କ'ଣ ଖାଇବା ସୋଡ଼ା ବହୁତ ପକେଇ ଦେଇଛ କି?
ନାଇଁ ତ।
ଫୁଲି ଫୁଲା ଯାଇଛି ଏମିତି। ସୋୟାବିନ୍ ପକୋଡ଼ା। କ'ଣ କ'ଣ ଦେଲ ସେଥିରେ? ବେସନ ଆଉ
ଗୁଣ୍ଡ ମସଲା, କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର ଦେଇଛ, ମଇଦା ବି ଦେଇଛ କି?
ନା।
ଖାଲି କର୍ଣ୍ଣଫ୍ଲୋର ଦେଇଛ।
ସୋଡ଼ା।
ଦେଖନ୍ତୁ ୟାଙ୍କୁ, ସେଦିନ ଏଇ ଦୋସାକୁ ଯିଏ ପୋଡ଼ି ଦେଇଥିଲେ, ଆଜି ସେ ବନଉଛନ୍ତି ପକୋଡ଼ା। ଦେଖାଯାଉ ଆଜି ସେଟା ପୋଡ଼ି ଯାଉଛି କି ଭଲ ରହୁଛି।
ଦେଖାଯାଉ। ପିଆଜ ଟିକେ କାଟିଦିଅ।
ହୁଁ, କାଟୁଛି। ଏବେ ଛଣା ଯାଉଛି ଫୁଲକୋବି ପକୋଡ଼ା। ପାଣି ପାଣି ହେଇଯାଇଛି ପୁରା, ଛିଟକି ପଡୁଛି।
ପାଣି ବାହାର କଲି ତ।
ବେଟରଟା ପୁରା ବେଶୀ ପାଣିଆ ହେଇଯାଇନି କି? ଆଉ ଟିକେ ବୋଧେ ପଡ଼ିଥାନ୍ତା, ଇଏ ପାଣିଆ ହେଇଗଲା ଭଳିଆ ଲାଗୁଛି ମୋତେ।
ଦେଖିବା।
ଦେଖିବା, ଏଇଟା ସୋୟାବିନଟା ବାହାର କରିଛ ଯୋଉ, କେମିତି ହେଇଛି ତାର ଟେଷ୍ଟ ଦିଅ ଗୋଟେ ମୋତେ। ପୁରା ଗରମ ଅଛି କି?
ହୁଁ। କ'ଣ ହେଇଛି?
ଆଉ ହେଇଥାନ୍ତା, ଭିତରଟା ଟିକେ ହେଇନା।
ହଁ, ହେଇନି।
ତ ତମେ ମାନେ ସବୁ କ'ଣ ଏନ୍ଜୟ କରୁଛ ଏଠି? କ'ଣ ଖାଉଛ? କୋବି ପକୋଡ଼ା। ଭଲ ଲାଗୁଛି?
ସୁପର।
ତତେ ମମି ଭଲ ଲାଗୁଛି ନା? ସୋନୁ, ତତେ ଭଲ ଲାଗୁଛି ନା? ସିଏ ତ ପୁରା ସବୁବେଳେ ଫୋନରେ ବିଜି।
ତମ ଖାଅ।
ହୁଁ, खाता हूँ। It's really tasty. ଭଲ ଲାଗୁଛି। ମୁଁ କହିଲି ଭଲ ଲାଗୁଛି ତମକୁ, 100ରୁ 100 ମିଳିଲା। ହୁଁ, It's so tasty. ତ ଫାଇନାଲି ପକୋଡ଼ା ସବୁ ଶେଷ ହେବା ଉପରେ।
ଗରମ ହେଇଛି ବୋଲି ଖାଇପାରୁନି। ନେ, ଏଇଠି ଖା।
ଆଳୁ ପକୋଡ଼ା ବି ବନେଇଲ?
ହୁଁ।
ଆଳୁ ପକୋଡ଼ାକୁ ଏମିତି ଟମାଟୋ କେଚପ୍ରେ ଟିକେ ଟିକେ ଡୁବେଇ ଡୁବେଇକି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। It's nice.